ହଁ।
କେମିତି ଲାଗୁଛି ପାଣିରେ?
ଓଦା ହେଇଗଲି ମୁଁ ଓଦା। ପାଣିରେ ବଢିଆ ଲାଗୁଛି।
ଏବେ ଆମେ ଯାଉଛେ ଡ୍ୟାନ୍ସ ଫ୍ଲୋରକୁ। ସୋ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବ ବା ସେମିତି ଭଲରେ ରୁହ। ସୋ ଆଜି ରଞ୍ଜିତା ମ୍ୟାଡ଼ାମଙ୍କ ଜନ୍ମଦିନ। ସୋ ମ୍ୟାଡ଼ାମ ଏବେ ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି, ମାନେ ଗାଧେଇ ଗୁଧା ସାରିଲେଣି। ଏବେ ସେ ପୂଜା କରତେ ଯାଉଛନ୍ତି, ମୁଁ ଦେଖେଇ ଦେଉଛି। ତ ୟା ପରେ ଆମେ ଯିବା ଆକ୍ଚୁଆଲି ମନ୍ଦିରକୁ। ତ ଆମେ ଯାଇନା ତ ପର୍ଯ୍ୟନ୍ତ ମନ୍ଦିରକୁ। ଏଇ ମ୍ୟାଡ଼ାମ ନାଇଁ ରେଡ଼ି ହେଇଗଲେନି, ପୁରା ବୋହୂ ବେଶରେ ସଜବାଜ ହେଇକି।
ପୂଜା କରିବୁ ବୋଲି।
ହଁ, ଯାଅ। ସୋ ମ୍ୟାଡ଼ାମ ଏବେ ଯାଉଛନ୍ତି ତୁଳସୀ ମାଆକୁ ପୂଜା କରିବେ। ତ ପୂଜା କରିସାରିଲା ପରେ ଆମର ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା। ତ ମ୍ୟାଡ଼ାମ ପୂଜା କରି ଆସନ୍ତୁ, ମନ୍ଦିରରେ ଦେଖା ହେବ। ସୋ ଆମେ ମନ୍ଦିର ଯାଇଥିଲେ, ଏବେ ଆସିଗଲେ। ଆକ୍ଚୁଆଲି ମୁଁ ରଞ୍ଜିତାଙ୍କ ପାଇଁ ଗୋଟେ ଚେନ୍ ମଗେଇଥିଲି। ସେ ଚେନ୍ଟା ଆକ୍ଚୁଆଲି ଟିକେ ଲେଟ୍ରେ ଆସିବାର ଥିଲା, ବଟ୍ ମାନେ ମୋତେ କାଲି ମେସେଜ୍ ଆସିଥିଲା, ଆଜି ପହଞ୍ଚିଗଲା। ମାନେ ଏଇଟା ଲକ୍ ପୁରା କି ତାଙ୍କ ବର୍ଥଡ଼େରେ ପାଇଁ ହିଁ ମଗୁଥିଲି। ବାକି ମୁଁ ଟିକେ ଲେଟ୍ରେ ବି ମଗେଇଥିଲି, ସେ ଟିକେ ଲେଟ୍ରେ ଆସିବାର ଥିଲା, ବଟ୍ ପହଞ୍ଚିଗଲା ଏବେ। ତ ମୁଁ ଏବେ ତାଙ୍କୁ ଦେବି, ଦେଖିବା କ'ଣ ରିଆକ୍ସନ୍ ଆସୁଛି ତାଙ୍କର ଆଉ। So let's see. So baby, ତମ ଗିଫ୍ଟ ଆସିନଥିଲା ଆସିନଥିଲା କହିଲ, ନିଅ ତମ ଗିଫ୍ଟ।
କିସ ଏଟା?
ଦେଖିଲେ ସିନା ଜାଣିବ।
ଖୋଲିବି ତ?
ହୁଁ, ଖୋଲ। ଖୋଲିବି ତ ମାନେ। ସୋ ମ୍ୟାଡ଼ାମ୍ ଏବେ ଗିଫ୍ଟ ଖୋଲୁଛନ୍ତି।
କହୁନ ଦୋସନା।
ଖୋଲ।
କଣ ଅଛି?
ହଁ।
ଏ ମା!
ସୋ ମୁଁ ଦେଖାଉଛି ଗିଫ୍ଟ ଆକ୍ଚୁଆଲି କ'ଣ। କିସ, କେମିତି ହେଇଛି?
ବଢିଆ ହେଇଛି।
ଖୋଲିକି ଦେଖାଅ।
ୱାଓ, ଖୋଲୁଛି।
ବଢ଼ିଆ ହେଇଛି।
ହଁ, ବଢିଆ ହେଇଛି।
ଆଉ କହୁଲ ଯେ ମୁଁ ତମକୁ କିଛି ଦଉନି ବୋଲି।
ନା, ଏକଥା କେତେବେଳେ କହିନି ମୁଁ।
ଆଜି ତ ସକାଳେ ବୋଉକୁ କହୁଲ ମୋ ପାଇଁ କିଛି ଆଣିନାହାନ୍ତି।
ମଜା। ନା, ଓ ଖାଇବା କଥା କହୁଥିଲି। ୱାଓ, ବଢିଆ ହେଇଛି ଏଟା, ବଢିଆ ହେଇଛି।
ହଁ, କିସ ନାଁ ଲେଖା ହେଇଛି କି? ମୁଁ ତ ପାନ ପତ୍ରଟା ଅର୍ଡ଼ର କରିଥିଲି, ସେ ଏଟା ଦେଇଦେଇଛି, ଭୁଲ ଦେଇଛି ଏଟା।
ଦେବ ଆଉ କ୍ୟୁଟି। ଲଭ୍ ତ ଅଛି।
ଲଭ୍ ଅଛି ଯେ, କିନ୍ତୁ ଅଲଗା ଦେଇଛି।
ହଁ।
ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ପାଖର। ସୋ ଏଇଟା ଏମିତି ଲକେଟ୍, ଏଥିରେ ତାଙ୍କର ମୋର ନାଁ ଲେଖା ହେଇଛି।
ବଢିଆ ହେଇଛି।
କିନ୍ତୁ ସେ ପାନପତ୍ରଟା ଆଉ ଗୋଟେ ଭଲ ଲାଗିଥାନ୍ତା ମୋତେ ଲାଗୁଛି। ଏଇଟା ସେ ଆମକୁ ଆଉ ଗୋଟେ ଦେଇଦେଲା।
ଏକ୍ସଚେଞ୍ଜ ହେଇଗଲା କହୁଛ ତ?
ହଁ, ମୁଁ ତାକୁ ଆରଟା ଅର୍ଡ଼ର କରିଥିଲି, ସେ ଏଇଟା ଦେଇଦେଲା।
ଏରକ ତ ହୁଏନି।
ହୁଏନି ମାନେ ସେମାନେ କଷ୍ଟମାଇଜ୍ କରିକି ନିଜେ ବନେଇକି ଦେଉଛନ୍ତି ନା।
ଓହୋ।
ମାନେ ଏଇଟା ଯିଏ ଯାହା ନାଁ ଅନୁସାରେ ସେ ବନେଇକି ଦେବେ, ସେମିତି କଷ୍ଟମାଇଜ୍ କରିକି। ହେଲା, ଦେଖି ଆକୁ ପକେଇଲ। କିନ୍ତୁ ପାନ ପତ୍ରଟା ହେଇଥିଲା ଟିକେ ଭଲ ଦେଖାଇଥାନ୍ତା ମୋତେ ଭାବୁଛି।
କେବେ ମାନେ ପୁରା ଲଭ୍ ଭଳିଆ ହେଇଥିଲା ତ, ମାନେ ଏଇ ସେପଟା ନଥିଲା, ଅଲଗା ଥିଲା।
ହଁ। ହଁ।
ହଁ, ଏଟା ବି ଭଲ ଲାଗୁଛି, କିଛି ଖରାପ ହେଇନି, ଭଲ ଲାଗୁଛି।
ହଁ, ନାଚ ତ ଖୁସି।
ହୁଁ, ବହୁତ ଖୁସି।
ହୁଁ। ହୁଁ।
ବଢିଆ ହେଇଛି। ହଁ, ବହୁତ ସୁନ୍ଦର ହେଇଛି।
ହଉ, ଠିକ୍ ଅଛି। ବାସ୍, ହେଇଗଲା ତ ଜନ୍ମଦିନ ପାଳନ?
Thank you. ହଁ।
ସୋ ହେଇଗଲା ତ ଜନ୍ମଦିନ ପାଳନ?
ହେଇଗଲା।
ତ ମ୍ୟାଡ଼ାମ୍ କହୁଲେ ମୁଁ ତା ପାଇଁ କିଛି ଆଣୁନି ଆଣୁନି। ତ ଆକ୍ଚୁଆଲି ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଟା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା।
ବଢିଆ ହେଇଛି।
ବଟ୍ ଆକ୍ଚୁଆଲି ମୁଁ ଅଲଗା ଡିଜାଇନରେ ଅର୍ଡ଼ର କରିଥିଲି, ଏଇଟା ଟିକେ ଅଲଗା ଆସିଗଲା।
ଏକ୍ସଚେଞ୍ଜ ହେଇଯାଇଛି କହୁଛ।
ହଁ, ଟିକେ ଚେଞ୍ଜ ହେଇଛି। ମୁଁ ଲଭ୍ଟା ଅର୍ଡ଼ର କରିଥିଲି, ଲଭ୍ ଥିବ ସେଥିରେ ଲେଖା ଥିବ, ବଟ୍ ଏଇଟା ଟିକେ ଅଲଗା ଆସିଗଲା। ବଟ୍ ଫିର୍ ବି ଠିକ୍ ଅଛି।
ଫିର ବି ଭଲ ଲାଗୁଛି।
ସୋ ଫାଇନାଲି ମ୍ୟାଡ଼ାମ୍ ଆଉ ମୁଁ ରେଡ଼ି ହେଇଗଲେ। ଏବେ ଯିବା ମ୍ୟାଡ଼ାମଙ୍କ ବାର୍ଥଡେ ସେଲିବ୍ରେସନ୍ ପାଇଁ। ଏଇଠି ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ମାନେ ରେଷ୍ଟୁରାଣ୍ଟଟା ପୁରା ଜଳରେ ହେଇଛି ବୋଲି କହୁଛନ୍ତି। ତ ସେଇଠିକି ଯିବା, ଦେଖିବା କେମିତି କ'ଣ ହେଇଛି।
ହଁ।
ଆଉ ମାନେ ଜଳରେ ମାନେ ତା ଭିତରେ ଜଳ ଅଛି, ମାଛ ପହଁରୁଥିବେ ଏମିତି କ'ଣ।
ହଁ।
ତ ମୁଁ ବି କେବେ ଯାଇନି। ସୋ ମ୍ୟାଡ଼ାମକୁ ନେଇକି ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ। ତ ଚାଲନ୍ତୁ ଦେଖିବା ଆଉ ରେଷ୍ଟୁରାଣ୍ଟ। ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ତ ଏଇଟା ହେଉଛି ରେଷ୍ଟୁରାଣ୍ଟର ଭ୍ୟୁ। ତ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି ରେଷ୍ଟୁରାଣ୍ଟ ଦେଖିକି, ପଚାରିବା ତାଙ୍କୁ କ'ଣ।
ବହୁତ ସାରା, ଏତେ ସାରା, ଏତେ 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 ସାରା ଖୁସି ଅଛି ମୁଁ।
ସୋ ମୁଁ ବ୍ୟାକ୍ କରୁଛି, ଟିକେ ରାତି ହେଲାନି ଆକ୍ଚୁଆଲି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ କେମିତି।
ହଁ।
ସୋ ଏଇଟା ହେଉଛି ରେଷ୍ଟୁରାଣ୍ଟର ଫ୍ରଣ୍ଟର ଭ୍ୟୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଏମିତି।
ଆଉ ଏବେ ଭିତରକୁ ଗଲେ ତ ଜଣାପଡ଼ିବ। ମ୍ୟାଡ଼ାମ୍ ଆଗେ କୁହନ୍ତୁ, ମ୍ୟାଡ଼ାମ୍ କେମିତି ଲାଗୁଛି ଆପଣଙ୍କୁ?
ବହୁତ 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 ସାରା ଭଲ ଲାଗୁଛି ମତେ, ବହୁତ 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 ସାରା। ବେବି ଉଠି ଆସ।
ବହୁତ ସାରା। ହଉ, ଭିତରକୁ ପଶ।
ଯିବି ତ ଭିତରକୁ ଫାଇନାଲି?
ହଁ। ହଁ।
ସତରେ ଯିବାର ଅଛି ତ ନା ଆଉ କେଇଠି ଯିବା?
ହଁ। ହଁ, ଚାଲ। ସୋ ୟା ଭିତରେ ସବୁ ରେଡ୍ ହେଇ ଆସିବ, କାହିଁକି ନା ପୁରା ୟାଙ୍କ ଭିତରେ ରେଡ୍ ଡେକୋରେସନ୍। ଏଇଟା ଆକ୍ଚୁଆଲି ପାଣି ଭିତରେ ହୋଟେଲଟା ହେଇଛି। ମାନେ ଏଇଟା ଇଣ୍ଡିଆର ସବୁଠୁ ମାନେ ଫାଷ୍ଟ ହୋଟେଲ ଯୋଉଟା ପାଣିରେ ହେଇଛି, ମାନେ ହୋଟେଲ ଭିତରେ ପୁରା ପାଣି। ମ୍ୟାଡ଼ାମ୍,
ପାଣି ଅଛି ତ ଭିତରେ, ସତ ତ?
ତ ଏଇଠି ଜୁତା କାଢ଼ିକି ସମସ୍ତଙ୍କୁ ଯାଇତେ ପଡ଼ିବ ଭିତରକୁ। ତ ଏଇଟା ଏମିତି ରେଡ୍ ରେଡ୍ ଆସିବ। ଏଇଟା ହେଉଛି ଫ୍ରଣ୍ଟ।
ଚପଲ ଏଇଠି ବାହାର କରିବା ପାଇଁ ପଡିବ ନା?
ହଁ। ତ ଏଇଟା ମ୍ୟାଡ଼ାମଙ୍କର ଗେଟଅପ୍, ପାଣିରେ ଚାଲିଛନ୍ତି ପୁରା ମସ୍ତ। ଆଉ ଗାଉନ ପାଣିରେ ଲାଗି ଲାଗି ଅବସ୍ଥା ନାହିଁ। କ'ଣ ଖରାପ ଖବର?
ଭଲ ଲାଗୁଛି, ପାଣିରେ ବଢିଆ ଲାଗୁଛି।
ତ ଏଇଟା ୟାଙ୍କର ଏଇଟା ବାର ଏପଟେ।
ପାଣି ଏଇଠୁ ଯାଉଛି ନା?
ହଁ, ପାଣି ଏଇଠୁ ଷ୍ଟାର୍ଟ ହେଉଛି, ମାନେ ଏଇଠୁ ପାଣିଟା ଯାଉଛି ଏପଟେ ହେଇକି ରେଷ୍ଟୁରାଣ୍ଟ ଭିତରକୁ। ଆଉ ଏଇଟା ଆଉ ରେଷ୍ଟୁରାଣ୍ଟ ନା। ଆଉ ତ ମ୍ୟାଡ଼ାମ କେମିତି ଲାଗୁଛି? ଇଏ ହେଉଛି ମ୍ୟାଡ଼ାମଙ୍କ ଗେଟଅପ୍ ଆଜିର।
ବଢିଆ ଲାଗୁଛି।
ଆଉ ତ ପାଣିଟା ଏଇଠୁ ଆସୁଛି ଆକ୍ଚୁଆଲି, ଏଇ ଉପରୁ ଆସୁଛି, ଯେଉଁ ମୂର୍ତ୍ତି ଷ୍ଟାଚ୍ୟୁ ପାଖରୁ। ଏଇଠୁ ଆସିକି ପାଣିଟା ଭିତରକୁ ଯାଉଛି। ଆଉ ଏଇପଟେ ହେଇକି ଏପଟେ ରେଷ୍ଟୁରାଣ୍ଟ ଭିତରକୁ ଯାଉଛି। ଆଉ ଏଇଟା ଏପଟେ ରେଷ୍ଟୁରାଣ୍ଟର ଲୁକ୍। କେମିତି ଲାଗୁଛି ପାଣିରେ?
ଓଦା ହେଇଗଲେଣି, ଓଦା, ପୁରା ଓଦା।
ରାତିରେ ମ୍ୟାଡ଼ାମ ପାଣିରେ ଏମିତି ବୁଲୁଛନ୍ତି, ଓଦା ହେଇଗଲେଣି ପୁରା।
ଥଣ୍ଡା ଏମିତିରେ ମତେ ହେଇଛି, ଆଜି ମରିଯିବି।
କ'ଣ
ଥଣ୍ଡା ଏମିତିରେ ମତେ ହେଇଛି, ଆଜି ମୁଁ ମରିଯିବି।
କିଛି ହବନି, ବାର୍ଥଡେଟାର ଖରାପ କଥା। ତ ଏଇଠି ଏମିତି ଏଇଠୁ ପାଣି ବହୁଛି, ଏଇପଟେ ପାଣିଟା ହେଇକି ଏମିତି ରେଷ୍ଟୁରାଣ୍ଟକୁ ଯାଉଛି ଏପଟେ ଦେଇକି।
ପୁରା ଓଦା।
ସେପଟେ ରେଷ୍ଟୁରାଣ୍ଟଟା ଏପଟେ ଦେଖାଯାଉଛି ଆପଣଙ୍କୁ ରେଷ୍ଟୁରାଣ୍ଟଟା ପୁରା। ତ ଏଇପଟେ ଏମିତି ହେଇକି ଯିବ।
ପୁରା ରେଡ୍ ରେଡ୍ ଲାଇଟ୍।
ତ ଏଇଟା ହେଉଛି ହୋଟେଲର ନାଁ। ତ ମ୍ୟାଡ଼ାମ ପାଣିରେ ପହଁରି ପହଁରି ନାହିଁ ଓଦା ହେଇଗଲେଣି, ଗୋଟା ଭିଜିଗଲେଣି। ଏଠି ଗୋଟା ପାଣି ହୋଟେଲ।
ପୁରା ଓଦା ହେଇଯାଇଛି।
ତ ଏଠି କେକ୍ ଫେକ୍ ରେଡ଼ି ହେଲାନି। ତ ଏଠି ଟେବୁଲ ଫେବୁଲ ସଜା ହେଉଛି। ଏମିତି ଟେବୁଲ ଫେବୁଲ ସଜା ହେଲା ପରେ ଆମେ ଷ୍ଟାର୍ଟ କରିବା। ଆଉ କ'ଣ କେମିତି ଲାଗୁଛି?
ବଢିଆ, ବହୁତ ଭଲ ଲାଗୁଛି।
ହଁ, ସୋ ମ୍ୟାଡ଼ାମଙ୍କ ପାଇଁ ସଜା ଚାଲିଛି, ସଜା ସାରିଲା ପରେ ଦେଖିବା। ଆଉ ତ ଏଇଟା ପୁରା ପାଣି ଏରିଆ, ଆପଣଙ୍କୁ ସବୁ ରେଡ୍ ରେଡ୍ ଦେଖାଉଥିବ, କାହିଁକିନା ଏଇଟା ପୁରା ରେଡ୍ ରେଡ୍ ଏରିଆ ହିଁ। ତ ଏଠି ପାଣି ଭିତରେ ହିଁ ରେଷ୍ଟୁରାଣ୍ଟ ଏଟା। କେମିତି ଫିଲ୍ ହେଉଛି ମ୍ୟାଡ଼ାମ? ସୋ
ମ୍ୟାଡାମଙ୍କର ଜୀବନ ଅଛି।
ଠିକ୍ ଅଛି। ସୋ ମ୍ୟାଡ଼ାମଙ୍କ ଗେଟଅପ୍, ତଳେ ପାଣି ଚାଲିଛି, ପାଣି ତ ଏଠି ସବୁବେଳେ ଚାଲିବ। ଆଉ
ପାଣିରେ ବଢିଆ ଲାଗୁଛି ମତେ।
ଓଲ।
ପାଣିରେ ବହୁତ ଭଲ ଲାଗୁଛି ମତେ।
ସୋ ଫାଇନାଲି ଆମେ ଆସିଗଲେ ରେଷ୍ଟୁରାଣ୍ଟ। ଏଠି ପୁରା ପାଣି ଆପଣମାନେ ଦେଖିପାରୁଥିବେ। ତ ମାନେ ଏଇଟା ପୁରା ପାଣିରେ ହେଇଛି ରେଷ୍ଟୁରାଣ୍ଟଟା
ପୁରା ପାଣି ହିଁ ପାଣି ସବୁଆଡେ ଅଛି।
ହଁ, ଏଣ୍ଡ ଏଠି ପୁରା ରେଡ୍ ଲାଇଟ୍ ହେଇଛି, ତେଣୁ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି। ବଟ୍ ସୋ ମ୍ୟାଡ଼ାମ୍, କିଛି ଓପିନିଅନ୍ ଦିଅନ୍ତୁ, ଆପଣଙ୍କ ବାର୍ଥଡେରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ଏଠି ଲାଇଟ୍ ବି ବହୁତ ଭଲ ଲାଗୁଛି।
ତ ଆମର ଆସିଗଲା। Thank you ଭାଇ। ସୋ ଏଇଟା ଆମେ ଗୋଟେ ମକଟେଲ୍ ଅର୍ଡ଼ର କରିଥିଲେ, ସେଇଟା ଆସିଲା। ମ୍ୟାଡ଼ାମ୍ ଏବେ ସର୍ଭ କରିବେ।
କିଟକାଟ ଚକୋଲେଟ୍ ଅଛି। ହଁ, କିଟକାଟ ଚକୋଲେଟ୍ ଖାଇବା ପାଇଁ ମତେ ଇଚ୍ଛା ହଉଥିଲା କିନ୍ତୁ ସତ।
ପିଅ। ସୋ ଏକ୍ସପିରିଏନ୍ସ ମ୍ୟାଙ୍ଗୋ ଜୁସ୍ ଭଳିଆ ଲାଗୁଛି।
ମ୍ୟାଙ୍ଗୋ ଜୁସ୍ ଭଳିଆ ଲାଗୁଥିଲା। ହୁଁ, ଆଉ ଟିକେ ମାନେ ଫ୍ରେଶନେସ୍ ବି ଅଛି ତା ଭିତରେ, ଖାଇକି ଦେଖ।
ଆଚ୍ଛା। ଆଚ୍ଛା। ସୋ ବିରିୟାନୀ ବି ଆସିଗଲା, ବଟ୍ ମ୍ୟାଡ଼ାମଙ୍କ ଆସିପାରୁନି। ଆହୁରି ବହୁତ କିଛି ଅର୍ଡ଼ର ଅଛି, ସେଗୁଡ଼ା ଧୀରେ ଧୀରେ ଆସିବ। ଆଉ କ'ଣ? ସୋ ଏଇଟା ୟାଙ୍କର ମଟକା କବାବ, ଏଥିରେ ପୁରା ଧୂଆଁ ବାହାରୁଛି। ଏଇଟା ପୁରା ଗରମ ହେଇକି ଆସିଲା। ଏଇଟା ୟାଙ୍କର ଏଠି ସ୍ପେଶାଲ। ଏବେ ଆମେ ଯାଉଛେ ଡ୍ୟାନ୍ସ ଫ୍ଲୋରକୁ। କେହି ତ ଆମେ ଡ୍ୟାନ୍ସ କରିବାନି, ବଟ୍ ଫିର୍ ବି ଚାଲିଛି। ଆଉ ପଳେଇ ଆସ, ଯୁଆଡ଼େ ପଳେଇ ଆସ, ପଳେଇ। ତ ଏଇଟା ଡ୍ୟାନ୍ସ ଫ୍ଲୋର।
ତ ଫାଇନାଲି ମ୍ୟାଡ଼ାମଙ୍କ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଏବେ ଆମେ ଯାଉଛେ ଘରକୁ।
ପୁରା ଅନ୍ଧାର ହେଇଗଲାଣି।
ଏବେ ଟିକେ ରାତି ହେଇଗଲାନି, 10ଟା ହେଲାନି। ତ ଏବେ ଆମେ ଯାଉଛେ ରୁମ୍କୁ। So happy birthday, madam, and good night. Actually ମ୍ୟାଡ଼ାମଙ୍କର ଏଠି କେକ୍ଟା ମାନେ କଟାଟା ମୋର ଭିଡ଼ିଓ ଆସିପାରିଲାନି, କାହିଁକିନା ସେ ଟାଇମ୍ରେ କେହି ଭିଡ଼ିଓ କରିବାକୁ ନଥିଲା। ଯାହାକୁ ଦେଇଥିଲେ ସେ ଭୁଲରେ ଭିଡ଼ିଓ କରିପାରିଲାନି। ତ କେକ୍ କାଟାଟା ଭିଡ଼ିଓରେ ନାହିଁ।
ହଁ।
ବୁକ୍ କରିଥିଲେ, ଓଲା ଏବେ ଆସିଗଲା। ଏବେ ଆମେ ଯାଉଛେ ଘରକୁ। ସୋ ମ୍ୟାଡ଼ାମଙ୍କ ବାର୍ଥଡେ ଏବେ ସରିବାକୁ ଯାଉଛି। Bye bye.
ନା, ନ ସରୁ, ଆହୁରି ଚାଲୁ।